ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କର୍ମ ମୁଭି, ମାନେ ଆପଣ ଠିକ୍ ଶୁଣୁଛନ୍ତି, ଅନୁଭବ ମହାନ୍ତିଙ୍କର one of the finest movie, one of the best movie କର୍ମ ମୁଭି ଏବେ ଆଇନକ୍ସରେ ରିଲିଜ୍ ହେଇଯାଇଛି। ମାନେ ଏବେ ଆଇନକ୍ସରେ ଆପଣ ସେ ମୁଭିକି ଦେଖିପାରିବେ। ତ ଏ ମୁଭିକି ମୁଁ ସେକେଣ୍ଡ ଟାଇମ୍ ପାଇଁ ଦେଖିଲି। ତ ସେକେଣ୍ଡ ଟାଇମ୍ ପାଇଁ, that two B OTT ପ୍ଲାଟଫର୍ମରେ ଆଣ୍ଡ ଟିଭିରେ, ତ ତାର ଏକ୍ସପିରିଏନ୍ସ କେମିତି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଏ ମୁଭି ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ତ ସେତେବେଳେ ଏ ଫିଲ୍ମ ମୁଁ ଦେଖିବାକୁ, ମୋର ଯେତିକି ମନେ ପଡ଼ୁଛି, ମୁଁ ଥ୍ରୀ ଟାଇମ୍ସ ଯାଇଥିଲି ଏ ମୁଭି ଦେଖିବାକୁ। ଆଣ୍ଡ ମୋତେ ସେତେବେଳେ ସେ ମୁଭି ବହୁତ ହିଁ ଭଲ ଲାଗିଥିଲା। ସିରିୟସଲି, ତାର ମାହୋଲ ହିଁ କିଛି ଡିଫରେଣ୍ଟ ଥିଲା। ମାନେ ସେ ମୁଭି ପାଇଁ ଯେଉଁ କ୍ରେଭିଂ କିଛି ଡିଫରେଣ୍ଟ ଥିଲା। ମାନେ ସେ ଟାଇମ୍ରେ ମୋତେ ଲାଗୁଛି ସେ ମୁଭି ପାଇଁ ଯେଉଁ ଟାଇପ୍ର ବଜ୍ କ୍ରିଏଟ୍ ହେଇଥିଲା, ସେ ଟାଇପ୍ର ବଜ୍ ମାନେ ଏବେ ଚାରିଧାମ ପାଇଁ ବି ନଥିଲା। ବି ଅନେଷ୍ଟ, ତାର ପ୍ରମୋସନ୍ ଯେଉଁ ଟାଇପ୍ର ହେଉଥିଲା, ତାର ମ୍ୟୁଜିକ୍ ଯେଉଁ ଚିରିଙ୍ଗ ଚିରିଙ୍ଗ ସଙ୍ଗକୁ ନେଇ ଯେଉଁ ମ୍ୟାଡ଼ନେସ୍ ଥିଲା, ଏଥିରେ କେରକେରା ସଙ୍ଗରେ ସେ ମ୍ୟାଡ଼ନେସ୍ ନଥିଲା କି ଚାରିଧାମ ପାଇଁ ସେ ଏକ୍ସାଇଟମେଣ୍ଟ ଏତେ ମୁଁ ଲୋକମାନଙ୍କ ଭିତରେ ପାଇଲିନି, ଯେତିକି ମୁଁ କର୍ମ ପାଇଁ ପାଇଥିଲି। ଆଣ୍ଡ କର୍ମ ମୁଭି ଗୋଟେ ମାନେ ଗୋଟେ ବ୍ଲାଷ୍ଟ ଥିଲା ସେଇ ଟାଇମ୍ରେ। ତ ଚାଲନ୍ତୁ, ସେକେଣ୍ଡ ଟାଇମ୍ ମୁଁ ମୁଭି ଦେଖିଲା ବେଳେ ତ ମୋର ଏକ୍ସପିରିଏନ୍ସ କେମିତି ଲାଗିଲା, ତ ମୁଭିରେ କେଉଁ କେଉଁ ଜିନିଷ ମୋତେ ପୁଣି ଆଉଥରେ ହିଟ୍ କଲା ଆଣ୍ଡ କେଉଁ କେଉଁ ଜିନିଷ ଆକ୍ଚୁଆଲି ମୋତେ ମିସ୍ ଲାଗିଥିଲା ସେଇ ଟାଇମ୍ରେ ବି ଆଣ୍ଡ ଏବେ ବି ମୋତେ ସେ ଜିନିଷଟା ଲାଗିଲା, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ବି ଅନେଷ୍ଟ, ମୁଁ ଯାହା ବି ଓପିନିଅନ୍ ଦେବି, ବି ଅନେଷ୍ଟ, ମୁଁ ସେକେଣ୍ଡ ଟାଇମ୍ ପାଇଁ ଯେତେବେଳେ ମୁଭି ଦେଖିଲି, ମୋତେ ପୁଣି ଆଉଥରେ ହିଟ୍ କଲା। ମାନେ ସିରିୟସଲି, ମାନେ ମୁଁ ଏଇଟା ଫ୍ରାଙ୍କଲି କହୁଛି, ମୋତେ ପୁଣି ଆଉଥରେ ବହୁତ ହିଁ ଭଲ ଲାଗିଲା। ତାର ବି ବହୁତ ସାରା ରିଜନ୍ ଅଛି। ତ ପ୍ରଥମେ ଚାଲନ୍ତୁ ଆମେ what is the positive of the movie, positive point ଉପରେ ଆମେ କଥାବାର୍ତ୍ତା ହେବା। ମୁଁ କହିବି ଫାଷ୍ଟ ପଜିଟିଭ୍ରେ ମୁଁ ରଖିବି ମ୍ୟୁଜିକ୍। ମ୍ୟୁଜିକ୍ ଭାଇ, ଏ ମୁଭିର ଗଜବ। Seriously, music in the sense, ଆପଣ ଗୀତକୁ ଖାଲି ଧରନ୍ତୁ, ଗୋଟେ ଚିରିଙ୍ଗ ଚିରିଙ୍ଗ ସଙ୍ଗ, ଚିରିଙ୍ଗ ଚିରିଙ୍ଗ ସଙ୍ଗରେ ଯଦି ଲିରିକ୍ସ ଦେଖିବେ, ନର୍ମାଲ୍ ଅଛି ଲିରିକ୍ସ, ସେତେ କିଛି ୱାଓ ନାହିଁ, ବଟ୍ ସେ ସଙ୍ଗ ଆପଣଙ୍କୁ ହିଟ୍ ଅଲଗା ଟାଇପ୍ର କରିବ। ଆମେ ଆପଣ ଗ୍ରୁପ୍
ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ।
ମ୍ୟୁଜିକ୍, ତାର ମ୍ୟୁଜିକ୍ ଦେଖନ୍ତୁ, ମାନେ ରିପିଟ୍ ମୋଡ଼୍ରେ ଆପଣ ଶୁଣିବେ। ଆଉ that two ବି ସେ ସମୟରେ ସେଇ ଗୀତ ପାଇଁ ମ୍ୟାଡ଼ନେସ୍ ଚାଲିଥିଲା। ଯୁଆଡ଼େ ଆପଣ ଯିବେ, ଯେଉଁ ପାର୍ଟି ଦେଖନ୍ତୁ, ଯେଉଁ କ୍ଲବ୍ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ ଭାଇ, ଚିରିଙ୍ଗ ଚିରିଙ୍ଗ କେତେ ସାରା ରିଲ୍ସ ହେଉଥିଲା ଭାଇ, କେଉଁ ରେଟ୍ରେ ତାର ପ୍ରମୋସନ୍ ହେଉଥିଲା। ଆଣ୍ଡ ଏଥର ବି ଆମେ ଦେଖିଲା ବେଳକୁ ସେଇ ଜିନିଷଟା ଏବେ ବି ହିଟ୍ କଲା। ତାପରେ ମୁଁ କହିବି ମାନେ ମୁଭିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, BGM ଭାଇ କ'ଣ ନେକ୍ସଟ ଲେବୁଲ୍ରେ ଥିଲା। ମାନେ ଆପଣ ଦେଖିବେ, ଗୋଟେ ଜିନିଷ ମୋତେ ବହୁତ ହିଁ ଭଲ ଲାଗିଲା, BGM ତ କ୍ରିଷ୍ଟାଲ BGM, that two B every ସିନ୍କୁ ମ୍ୟାଚ୍ କଲା ଭଳିଆ BGM। ଯେତେବେଳେ ଅନୁଭବ ଭାଇଙ୍କର ଏଣ୍ଟ୍ରି ହେଉଛି, ତାର BGM ଆପଣ ଦେଖନ୍ତୁ। ଆଣ୍ଡ BGMଟା ଏମିତି କିଛି ନାହିଁ ଯେ ପୁରାପୁରି ଲୋ ଆପଣଙ୍କୁ ଫିଲ୍ କରିବ। ଭାଇ, BGM ସେଇ ଟାଇପ୍ର ରଖାହେଇଛି, ଜଷ୍ଟ ଏଭ୍ରି ସିନ୍କୁ ନା ଜଷ୍ଟ ଏଲିଭେଟ୍ କରୁଛି। ମାନେ ଗୋଟେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ କ'ଣ, ସେ BGMରୁ ଆପଣ ଜାଣିଦେବେ। ମାନେ BGM and ଯେଉଁ ସସ୍ପେନ୍ସ ସିନ୍ ଗୁଡ଼ା ଯାହା ବି ଅଛି ଆଣ୍ଡ ଯେଉଁ ଯାହା ବି ମୁଭିର ଟୋନ୍ ଯେଉଁ ଟାଇପ୍ର ବ୍ଲେଣ୍ଡ ଅପ୍ ହେଉଛି, BGM ସେଇ ଟାଇପ୍ର ହିଁ ରାଉଣ୍ଡିଂ ଚାଲିଛି। ମାନେ ସେଇ ଟାଇପ୍ର ହିଁ ସରାଉଣ୍ଡିଂ ମ୍ୟୁଜିକ୍ ସେଇ ଟାଇପ୍ର ବାଜୁଛି, କ୍ୟାରେକ୍ଟରକୁ ନେଇକି ତାର ମ୍ୟୁଜିକ୍ BGM ସେଇ ଟାଇପ୍ର ବାଜୁଛି। ନେକ୍ସଟ ଲେବୁଲ୍, ମୋତେ ବହୁତ ହିଁ ଭଲ ଲାଗିଲା। ତାପରେ ମୁଁ କହିବି ମୁଭିର ଷ୍ଟୋରି ଲାଇନ୍। ଦେଖନ୍ତୁ, ଏଇଟା ସେତେବେଳେ ବି ବହୁତ ସାରା କଣ୍ଟ୍ରୋଭର୍ସି ଭିତରେ ପଶିଥିଲା ଯେ ଆମେମାନେ, ମାନେ ମୁଁ ବି ଏଇଟା ଜାଣିଛି ଭାଇ, ମୁଭି ପୁରା ଅରିଜିନାଲ୍ ଷ୍ଟୋରି ଲାଇନ୍ ନୁହଁ। ମୁଭି ନୋ ଡାଉଟ୍ ଦୁଇ ତିନିଟା ମୁଭିରୁ ଆଡ଼ପ୍ଟ କରାହେଇଛି, କିଛି ସିନ୍ ସେମାନେ ସେଠୁ ଇନ୍ସପାୟାର୍ଡ଼ ହେଇଛନ୍ତି, ସେ ସିନ୍କୁ ପୁଣି ଆଉଥରେ ରିକ୍ରିଏଟ୍ କରିବାକୁ ଟ୍ରାଏ କରିଛନ୍ତି। ବଟ୍ ମୁଁ କହିବିନି ସେଟା ଗୋଟେ ନେଗେଟିଭ୍ ଜିନିଷ। ମୋ କହିବା କଥା, ଯଦି ତୁମେ ସେଇ ଜିନିଷକୁ ଆଡ଼ପ୍ଟ କରିକି ଯଦି ତାକୁ ଠିକ୍ ୱେରେ ଯଦି ପ୍ରେଜେଣ୍ଟ କରିପାରୁଛ, ତାହେଲେ ସେଇଟା ହେଉଛି ବେଷ୍ଟ। ନୋ ଡାଉଟ୍, ଆମେ ସିନ୍ ଦେଖିଲା ବେଳକୁ ଆମେ ଜାଣିପାରୁଛୁ ଭାଇ, ଏ ମୁଭି ସେ ତାର ରେଫରେନ୍ସ ହେଉଛି ଏଇଟା, ଅରିଜିନାଲ୍ ମୁଭିର ଏଇଟା ରେଫରେନ୍ସ। ବଟ୍ ସେ ସିନ୍କୁ ମୁଭିରେ ସେମାନେ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସେ ଯେଉଁ ଷ୍ଟୋରି ଲାଇନ୍ କଥା ଯେଉଁ କହୁଛି, ସେ ଆଡ଼ପ୍ଟେଡ଼ ଷ୍ଟୋରିକୁ ସେମାନେ ନିଜର ଷ୍ଟୋରି ଭିତରେ ଯେଉଁ ସେଟ୍ କରିଛନ୍ତି, ଯେଉଁ ଫିଟ୍ କରିଛନ୍ତି, ପରଫେକ୍ଟଲି ସେ ବ୍ଲେଣ୍ଡ କରିଛି। ଏମିତି କେଉଁଠି ବି ଆପଣଙ୍କୁ ଲାଗିବନି ଭାଇ, ଏଠି ଇଏ ଛାପଛଡ଼ା ହେଇଛି ନା। ଭାଇ, ବହୁତ ହିଁ ସ୍ମୁଥଲି ସେ ସିନ୍ ଯାଇଛି ଆଣ୍ଡ ଯେଉଁଟାକି ଆପଣଙ୍କୁ ସେ ମାନେ ଭାଇବ୍ ହିଁ ଦେବ ସେଇ ଟାଇପ୍ର। ତ ଷ୍ଟୋରି ମୋତେ ବହୁତ ଭଲ ଲାଗିଲା, ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ କହିବି ସ୍କ୍ରିନ୍ ପ୍ଲେ। ଭାଇ, ସ୍କ୍ରିନ୍ ପ୍ଲେର ସବୁଠାରୁ ବେଷ୍ଟ ପାର୍ଟ ହେଉଛି ମୁଭି ଆପଣଙ୍କୁ ଗୋଟେ ଟାଇମ୍ରେ ହେଲେ ବି ବୋର୍ କରିବ ନାହିଁ। ଗୋଟେ ଟାଇମ୍ରେ ହେଲେ ବୋର୍ କରିବନି ଆପଣ। ନୋ ଡାଉଟ୍, ଦୁଇ ତିନିଟା ସିନ୍ ଆପଣ ଜାଣିପାରୁଥିବେ ଏଇଟା ସେଠୁ ରିମେକ୍ କରାହେଇଛି, ଜାଣିବେ ଆପଣ। ବଟ୍ ସେ ସିନ୍ ବି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କୁ ବୋର୍ କରିବନି। ମାନେ ମୁଭିରେ ଯେଉଁ ସସ୍ପେନ୍ସ ଫ୍ୟାକ୍ଟର ଯାହା ଅଛି ଆଣ୍ଡ ତାକୁ ମୁଭି ଯେଉଁ ଟାଇପ୍ର ଡେଲିଭର କରିଛି ଆଣ୍ଡ ଯେଉଁ ଷ୍ଟୋରି, ଯେଉଁ ମାନେ ଷ୍ଟୋରିକୁ ଯେଉଁ ଟାଇପ୍ର ବ୍ଲେଣ୍ଡ ଅପ୍ କରାହେଇଛି, ଆମେ ଗୋଟେ ସିନ୍ ଦେଖୁଛେ, ତା ବ୍ୟାକ୍ ଷ୍ଟୋରି ବି ଗୋଟେ ଅଛି, ତାର ବ୍ୟାକ୍ ଷ୍ଟୋରି ବି ଆଉ ଗୋଟେ ଅଛି। ଆଣ୍ଡ ସେ ସବୁଯାକ ଜିନିଷ ଯେଉଁ କୋର୍ଡ଼ିନେଟ୍ ଯେଉଁ ଟାଇପ୍ର ହେଇଛି ନା, ଇଣ୍ଟରଲିଙ୍କଡ ଯେଉଁ ଟାଇପ୍ର ହେଇଛି, ଆପଣଙ୍କୁ କେବେ ହେଲେ ବି ବୋର୍ ଲାଗିବନି। ମାନେ ଯେଉଁ ଯେତିକି ବି ଟାଇମ୍ ମୁଭିରେ ଆପଣମାନେ ଦେଖିବେ, ଗୋଟେ ଇଣ୍ଟରେଷ୍ଟିଂ ନେଇକି ପୁରା ଫୋକସ୍ଡ ହେଇକି ଆପଣ ଦେଖିବେ। ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା, କାରଣ ସ୍କ୍ରିନ୍ ପ୍ଲେ ଜବରଦସ୍ତ। ତାପରେ ମୁଁ କହିବି ଭାଇ, ଡିରେକ୍ସନ୍। ଭାଇ, ଅନୁପମ ପଟ୍ଟନାୟକ ହ୍ୟାଟ୍ସ ଅଫ୍। ମାନେ ମୁଁ ଲିଟରାଲି ଏବେ ବି କହୁଛି, କର୍ମ ମୁଭି ଭଳିଆ ମୁଭି ସେ ଟାଇମ୍ ପର୍ଯ୍ୟନ୍ତ ଓଲିଉଡ଼ରେ ନଥିଲା। କାରଣ ଆମେ ଗୋଟେ ସସ୍ପେନ୍ସ ଥ୍ରିଲର୍ ଆଣ୍ଡ ସେ ଯେଉଁ ବାଲା ମୁଭି, ମୋତେ କାହିଁ ଫିଲ୍ ହେଉନି କର୍ମ ପୂର୍ବରୁ ଏଇ ଟାଇପ୍ର ମୁଭି ଆମେ ଓଲିଉଡ଼ରେ କେବେ ଏକ୍ସପିରିଏନ୍ସ କରିଛେ। କର୍ମ ସେଥିପାଇଁ ତ ବହୁତ ହିଁ ସକ୍ସେସଫୁଲ୍ ହେଲା ନା, ଆମକୁ ସେ ଗୋଟେ ନୂଆ ସ୍ୱାଦ ଚଖେଇଲା ଭାଇ। ଥ୍ରିଲର୍ ଆଣ୍ଡ ସସ୍ପେନ୍ସ ଏଇ ଟାଇପ୍ର ବି ଆମେ ଓଡ଼ିଆରେ ଏଇଟା ବି ଗୋଟେ ନୂଆ ଜନର ଆମେ କ୍ରିଏଟ୍ କରିପାରିବା। ତ ସେଥିପାଇଁ ଭାଇ ସେ ମୁଭି ଚାଲିଲା and direction on point, seriously on point. କାରଣ ଦେଖନ୍ତୁ, ଏ ମୁଭି କଥା ବି ମୁଁ କହୁଛି, କର୍ମ ମୁଭି ପୂର୍ବରୁ ଆପଣ ଅନୁଭବ ଭାଇଙ୍କର ମୁଭି ଦେଖନ୍ତୁ, ଫିଲ୍ମୋଗ୍ରାଫି ଦେଖନ୍ତୁ, ସକ୍ସେସଫୁଲ୍ ସେ ନଥିଲେ। ମାନେ ବହୁତ ସାରା ଡଲ୍ ମୁଭି ସେ ଦେଇଛନ୍ତି, ବହୁତ ସାରା ଏକ୍ସପେକ୍ଟେସନ୍ ଲୋକମାନଙ୍କର ଥିବ, ସେ ସେତିକି ଡେଲିଭର କରିନି। ତ ହାଫ୍ ହାର୍ଟେଡ଼ ବାଲା ମୁଭି ସବୁ ଯାକ ଥିଲା। ମାନେ ତାଙ୍କର ପାଷ୍ଟ ଚାରି ପାଞ୍ଚଟା ମୁଭି ଏତେ ଆପଣଙ୍କୁ କନଭିନ୍ସିଂ ଲାଗିବନି। ବଟ୍ ଏ ମୁଭି ଦେଖନ୍ତୁ, ଏ ମୁଭିରେ କିନ୍ତୁ ଡିରେକ୍ଟର ହେଉଛନ୍ତି ଅନୁଭବ ପଟ୍ଟନାୟକ। ଭାଇ, ସିଏ ଯେଉଁ ୱେରେ ନିଜର ପତା ଚଲେଇଛନ୍ତି ଆଣ୍ଡ ନିଜର ମାନେ ଯାଦୁରେ ସେ ଆକ୍ଟରମାନଙ୍କ ପାଖରୁ ଯେଉଁ ଆକ୍ଟିଂ ବାହାର କରିଛନ୍ତି, that is ଟ୍ରେମେଣ୍ଡିୟସ୍। ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ସେତେବେଳେ ବି ଲାଗିଥିଲା, that ଏବେ ବି ଦେଖିଲା ବେଳକୁ ତାଙ୍କ ଡିରେକ୍ସନ୍ ମୋତେ ବହୁତ ଭଲ ଲାଗିଲା। ଆଉ ପ୍ରତି ସିନ୍କୁ କେମିତି ସେ ପ୍ରେଜେଣ୍ଟ କରୁଛନ୍ତି, ଗୋଟେ ଆକ୍ସନ୍ ସେଟ୍ ପିସ୍ ହଉ, ଗୋଟେ ମିଷ୍ଟ୍ରି ହଉ, ଗୋଟେ ସସ୍ପେନ୍ସ ଫ୍ୟାକ୍ଟର ହଉ, ତାକୁ ସେ କେଉଁ ଟାଇପ୍ର ସ୍କ୍ରିନ୍ରେ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ତାଙ୍କ ସ୍କିଲ୍। ଆଣ୍ଡ ଏଥିରେ ସେ ଫ୍ୟାବୁଲସ୍। ଆଉ ମୁଁ କହୁଛି, ମୁଭିରେ ଯେଉଁ ଆକ୍ଚୁଆଲି ଯେଉଁ ସସ୍ପେନ୍ସ, ମାନେ ମେନ୍ କୋର୍ ଯେଉଁଟା, ମାନେ ମାରିଲେ ତ ମାରିଲେ କେମିତି, ସେଇ ଯେଉଁ ଜିନିଷଟା, ଦେନ୍ ତାକୁ ଯେଉଁ ଟାଇପ୍ର ସେ ପ୍ରେଜେଣ୍ଟ କରିଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗିଲା। ଦ୍ୟାଟ୍ ସେ ଯେଉଁ ମିଷ୍ଟ୍ରି ଏଲିମେଣ୍ଟ ଯେଉଁଟା ଅଛି, ଯେଉଁ ହତିଆରଟା ଆମର ଭାଇ, ସେଇଟା ମୋତେ ସବୁଠାରୁ ମାଷ୍ଟର ଷ୍ଟ୍ରୋକ୍ ଲାଗିଲା ମୁଭିରେ। ମାନେ ତାକୁ ସେ ଯେଉଁ ଟାଇପ୍ର ଡିରେକ୍ସନ୍ ବି ଦେଇଛନ୍ତି, that ବି ତା ଷ୍ଟୋରିଟା ଯେଉଁ ଟାଇପ୍ର ଲଗାଇଛି, ମୋତେ ସେଇଟା ବହୁତ ହିଁ ଭଲ ଲାଗିଲା। ତାପରେ ମୁଁ କହିବି ଆକ୍ଟିଂ। ଆକ୍ଟିଂରେ ଭାଇ ଆମେ ଏବେ ମେନ୍ ଲିଡ଼୍କୁ ଛାଡ଼ିଦିଅ, ଅନୁଭବ ଭାଇଙ୍କୁ ଏବେ ଛାଡ଼ିଦିଅ, ଅନୁଭବ ଭାଇଙ୍କୁ ଛାଡ଼ିକି ମୁଁ କହୁଛି ସପୋର୍ଟିଂ ଆକ୍ଟର। ସପୋର୍ଟିଂ ଆକ୍ଟର ଭାଇ ଜଣକୁ ଆପଣ କହିପାରିବେନି ଏ ଜାଗାଟାରେ ଇଏ ମାନେ କରିପାରିଲା ନାହିଁ। ଆପଣ ମନ୍ମୟଙ୍କୁ ନିଅନ୍ତୁ, ଦିବ୍ୟାକୁ ନିଅନ୍ତୁ, ସନୋଜକୁ ନିଅନ୍ତୁ, ଜୟପ୍ରକାଶ ସାର୍ଙ୍କୁ ନିଅନ୍ତୁ, ମୁଁ କହିଲି ନା, ଏଭ୍ରି କ୍ୟାରେକ୍ଟର, ଯେଉଁମାନେ ସାଇଡ଼୍ ଆକ୍ଟର ଅଛନ୍ତି, ସେମାନେ ତାଙ୍କ କ୍ୟାରେକ୍ଟରକୁ ନା ଜଷ୍ଟ ପିଇ ଯାଇଛନ୍ତି। ଆଣ୍ଡ ଏତେ ଫ୍ୟାବୁଲସଲି, ମାନେ ଏତେ ବ୍ୟୁଟିଫୁଲ୍ ୱେରେ ସେ ତାଙ୍କ ନିଜ ନିଜ କ୍ୟାରେକ୍ଟରକୁ ପୋର୍ଟ୍ରେ କରିଛନ୍ତି, ବହୁତ ବଢ଼ିଆ। ଆପଣ, ମୁଁ କହୁଛି ବା, ଏଥିରେ ମନ୍ମୟଙ୍କ ଆକ୍ଟିଂ ଦେଖିବେ ଆପଣ, ସିରିୟସଲି ମୋତେ ତ ଦୁଇ ତିନିଟା ସିନ୍ରେ ମୋ ଆଖିରୁ ବି ଲୁହ ବାହାରି ପଡ଼ିଥିଲା। ଗୋଟେ ବାପା ପୁଅ ଯେତେବେଳେ ସେ ହାଣୁଥିବେ, ମାନେ କବର ଯେତେବେଳେ ଖୋଳୁଥିବେ, ବାପା ତାଙ୍କର ଯେତେବେଳେ ମନା କରିବେ, ସେ ସିନ୍ ଏତେ ଇମୋସନାଲ୍ ସିନ୍। ଆଣ୍ଡ ସେଇଟା ଗୋଟେ ବାପା ପୁଅର ରିଲେସନ୍, ସେ ଜିନିଷଟା ଏତେ ଆପଣଙ୍କୁ ହିଟ୍ କରିବ, ଇମୋସନାଲି ଏତେ ହିଟ୍ କରିବ, ଆପଣ ଇମାଜିନ୍ କରିପାରିବେନି। ବହୁତ ବଢ଼ିଆ ହେଇଛି। ମାନେ ତାଙ୍କର ବି ସେମିତି ଦୁଇ ତିନିଟା ଇମୋସନାଲ୍ ସିନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ସିନ୍ ଅଛି ଯେତେବେଳେ ତାଙ୍କର ଶବ ଯେଉଁ ପକା ହେଇଥିବ, ଜୟପ୍ରକାଶ ସାର୍ ଯାଇକି ମାଟି ଖୋଳିକି ଆଣୁଥିବେ, ଭାଇ ସେ ସିନ୍ କ'ଣ ହେଇଛି ଲିଟରାଲି, ମାନେ ଦୁଇ ତିନିଟା ସିନ୍ ବହୁତ ହିଁ ଫ୍ୟାବୁଲସ୍ ହେଇଛି। ତ ମୁଁ କହିଲି ନା, ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ଆସିବା ଏବେ ମେନ୍ ଆକ୍ଟର ଆଣ୍ଡ ନେଗେଟିଭ୍। ମୁଁ ଏଇଟା କହୁଛି ଅନୁଭବ ଭାଇ ଏଥିରେ ଖରାପ ଆକ୍ଟିଂ କରିଛନ୍ତି, ଏଇଟା ଗୋଟେ ଷ୍ଟେଟମେଣ୍ଟ। ଅନୁଭବ ଭାଇ ଏଥିରେ ବହୁତ ଭଲ ଆକ୍ଟିଂ କରିଛନ୍ତି। ତାଙ୍କର ଯେଉଁ ମିଷ୍ଟ୍ରି କ୍ୟାରେକ୍ଟର, ଆଉ ଏଥିରେ ଆମେ ଯେଉଁ ଦେଖୁଛେ ଦୁଇ ତିନିଟା ସିନ୍ କି ଚାରି ପାଞ୍ଚଟା ସିନ୍ ସେ ଟିକେ ଏକ୍ଜାଜେରେଟ୍ କରିକି ହସିଛନ୍ତି, ତାଙ୍କ ଡାଇଲଗ୍ ଡେଲିଭରି, ସେସବୁ ଜିନିଷ ଆମେ ଲାଷ୍ଟକୁ ଜାଣିପାରୁଛେ। ଏସବୁ ଯେଉଁ ଓଭର ଯେଉଁ ହେଉଛି ତାର କାରଣ କ'ଣ, ସେଇ ଜିନିଷଟା ଆମେ ଲାଷ୍ଟକୁ ଜାଣୁଛେ। ବଟ୍ ଷ୍ଟିଲ୍ ମୁଁ କହିବି ଏଥିରେ ସେ ବହୁତ ଭଲ ଆକ୍ଟିଂ କରିଛନ୍ତି। ନୋ ଡାଉଟ୍ ତିନି ଚାରିଟା ସିନ୍ରେ ସେ ଓଭର ଆକ୍ଟିଂ କରିଛନ୍ତି, it is the fact. Over acting in ସେ ସିନ୍କୁ ସିଏ ଯେଉଁ ଟାଇପ୍ର କରିବାକୁ ଟ୍ରାଏ କରିଛନ୍ତି, ତାଙ୍କ ହିସାବରେ ସେ ଠିକ୍ କରିଛନ୍ତି। ବଟ୍ ସେଇଟା ଦେଖିଲା ବେଳକୁ ଟିକେ ଆମକୁ ଫିଲ୍ ହେଉଛି ନାଇଁ, ଏ ସିନ୍ଟା ଟିକେ ଏକ୍ଜାଜରେଟ୍ ହେଇଛି, ଏଇ ଜିନିଷଟା ଫିଲ୍ ହେଉଛି ଆପଣଙ୍କୁ। ଗୋଟେ ଲାଷ୍ଟ ଫାଇଟିଂ ସିନ୍ରେ ଗୋଟେ ସେ ଯେଉଁ ହସୁଥିବେ, ଆଉ ଏଥିରେ ତାଙ୍କ ଯେଉଁ ଏନକାଉଣ୍ଟର, କେତେଟା ଜାଗାରେ ନା ତାଙ୍କ ଏନକାଉଣ୍ଟରଟା ଯେମିତି ଗୋଟେ ମାନେ ସେ ଦେଖେଇ ହେଉଥିବା ଟାଇପ୍ର ଆପଣଙ୍କୁ ଲାଗିବ, ସେଇଟା ସେତିକି ରିଏଲିଷ୍ଟିକ୍ ଆପଣଙ୍କୁ ଲାଗିବନି।
କରାହେଇଛି।
ନୋ ଡାଉଟ୍ ଏ ଜିନିଷଟା ଆପଣ ଫିଲ୍ କରିବେ। ବଟ୍ ତାକୁ ଛାଡ଼ିଦେଲେ ତାଙ୍କର ଯାହା ବି ଆକ୍ଟିଂ ଅଛି, ଆଉ ଏଥିରେ ତାଙ୍କର ଯେଉଁ ଆକ୍ସନ୍ ଦେଖନ୍ତୁ, ତାଙ୍କର ଷ୍ଟାଇଲ୍ ଦେଖନ୍ତୁ, ଆଉ ବହୁତ ସାରା ଡାଇଲଗ୍, ଯେଉଁ ଇଣ୍ଟେନ୍ସ ବାଲା ଡାଇଲଗ୍ ହଉ, ଯେଉଁ ବହୁତ ସାରା କ୍ରୁଏଲିଟି ସହିତ ସେ କେତେଟା ସାରା ବି ଡାଇଲଗ୍ କହିଛନ୍ତି, ସେଗୁଡ଼ା ବହୁତ ହିଁ ସୁଟ୍ କରୁଛି ଆଣ୍ଡ ପରଫେକ୍ଟ ମୋତେ ଲାଗିଲା, ବହୁତ ଭଲ ହେଇଛି। ତ ତାଙ୍କୁ ଛାଡ଼ିକି ମୁଁ ଯଦି କେବେ ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି, ମୋତେ ଷ୍ଟୋରି ଲାଇନ୍ରେ ଟିକେ ନେଗେଟିଭ୍ ଲାଗିଲା। ମାନେ ଦିବ୍ୟା ଭଲ ପାଉଥିଲେ ମନ୍ମୟଙ୍କୁ, ମନ୍ମୟଙ୍କର ଡେଥ୍ ହେଇଗଲା, ବଟ୍ ସେ ଜାଗାରେ ଦିବ୍ୟାଙ୍କର ଆଉ କିଛି ବି ସିନ୍ ସେମାନେ ଦେଖେଇଲେନି। ତ ସେଇଟା ମୋତେ ଗୋଟେ ସକିଂ ପଏଣ୍ଟ ଗୋଟେ ଲାଗିଲା। କାରଣ ଗୋଟେ ପୁଣି ଦିବ୍ୟାଙ୍କ କ୍ୟାରେକ୍ଟର ସେତିକି ଇମ୍ପୋର୍ଟାଣ୍ଟ ଥିଲା, କାରଣ ଭାଇ ପୁଅ ବାପାକୁ ପଇସା ନ ମାଗିକି ବି ଦିବ୍ୟା ହାତରେ ପଇସା ମଗାଉଛି, ତ ତା କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ସେତିକି ଅଛି। ବଟ୍ ତାର ଆଗକୁ ଆଉ କିଛି ରେଫରେନ୍ସ କିଛି ଆସିଲାନି, ସେଇଟା ମୋତେ ଗୋଟେ ନେଗେଟିଭ୍ ପଏଣ୍ଟ ଗୋଟେ ଲାଗିଲା। ତ ଏମିତି ଛୋଟ ଛୋଟ ମିଷ୍ଟେକ୍ ଭାଇ ତାକୁ ଆମେ ଆକ୍ନୋଲେଜ୍ କରିପାରିବା, ତାକୁ ଆମେ ସାଇଡ଼୍ କରିପାରିବା। ବଟ୍ ଓଭରାଲି ମୋତେ ମୁଭି ଜବରଦସ୍ତ ଲାଗିଲା। ସେକେଣ୍ଡ ଟାଇମ୍ ମୋ ଫ୍ୟାମିଲି ସହିତ ବସିକି ଦେଖୁଥିଲି, ତାଙ୍କୁ ବି ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ କହିବି ନା ଭାଇ, ଏଇ ଟାଇପ୍ର ମୁଭି ଭାଇ ଓଲିଉଡ଼ରେ ବହୁତ ସାରା ଆସିବା ଦରକାର। ଏଇ ଟାଇପ୍ର ଯେଉଁ ସସ୍ପେନ୍ସ ବାଲା, ଥ୍ରିଲର ବାଲା ମୁଭି ଆମକୁ ଦରକାର, ମର୍ଡ଼ର ମିଷ୍ଟ୍ରି ଆମକୁ ଦରକାର, କାରଣ ଏସବୁ ଜନରଟା ମାନେ ଏତେ ବି ଏକ୍ସପ୍ଲୋର କରିନି। ତ ମୁଁ ସମସ୍ତଙ୍କୁ କହିବି, ଏ ମୁଭି ଯାଅ ଦେଖ। ଏବେ ତ ମାନେ ଆଉ ହଲ୍କୁ ସେତେବେଳେ ବହୁତ ଲୋକ ଯାଉଥିଲେ। ମୁଭିର କଲେକ୍ସନ୍ 8 କ୍ରୋର୍ ପାଖାପାଖି ହେଇଛି। ଆଣ୍ଡ ଏବେ ଭାଇ ଆଇନକ୍ସରେ ଆଭେଲେବୁଲ୍। ଆପଣ ଯାଆନ୍ତୁ, ସବସ୍କ୍ରିପସନ୍ ନିଅନ୍ତୁ, ଭାଇ ମୁଭି ଦେଖନ୍ତୁ। ଆପଣ କେବେ ବୋର୍ ହେବେନି, ଏଇଟା ମୁଁ ତ 100% ସିଓର ଆପଣଙ୍କୁ କହିବି। ଫୁଲ୍ ଏଣ୍ଟରଟେନମେଣ୍ଟ, ଆପଣମାନେ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ।